ହ୍ୟାଲୋ, ହାଏ, ନମସ୍କାର। ମୁଇଁ ମୋତିଲାଲ ବାଗ, ନୂଆପଡା ଖଟାମିଠାର ଟ୍ରାଇଭାଲ ଏପିସୋଡରେ ଆପଣମାନଙ୍କୁ ନେଇଯିବି ଆଜି ନୂଆପଡା ଜିଲ୍ଲାର ବହୁ ପ୍ରସିଦ୍ଧ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ବା ତିଖାଲି ଡ୍ୟାମ୍। ବଣ ପାହାଡ଼ ଘେରା ପ୍ରାକୃତିକ ମନୋରମ ଦୃଶ୍ୟ ଆପଣମାନଙ୍କୁ ଦେଖାଇବି ବନ୍ଧୁ। ଖଡ଼ିଆଳ ସହର ଠାରୁ 15 କିଲୋମିଟର ଦୂରତା ତିଖାଲି ଜଳସେଚନ ପ୍ରକଳ୍ପ ତିଖାଲି ଗାଁ ଠାରେ ଅବସ୍ଥିତ। এই ଗାଁର ଚତୁଃପାର୍ଶ୍ୱରେ ଛୋଟ ବଡ଼ ବନ ପାହାଡ଼ ମନଲୋଭା ଦୃଶ୍ୟ ଆପଣମାନଙ୍କର ହୃଦୟକୁ କିଣିବ। ତାରି ଭିତରେ ବିଶାଳ କାୟା ବିସ୍ତାର କରିଛି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ବା ତିଖାଲି ଡ୍ୟାମ୍। এই ଡ୍ୟାମ୍କୁ ପ୍ରତିଦିନ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସି ମନ ଭରି ଉପଭୋଗ କରି ଯାଉଛନ୍ତି ବନ୍ଧୁ। ଆଜି ନୂଆପଡା ଖଟାମିଠା ଟିମ୍ ପକ୍ଷରୁ ଆମେ ଆପଣମାନଙ୍କୁ ଦେଖାଇବା ନୂଆପଡା ଜିଲ୍ଲା ବହୁ ଚର୍ଚ୍ଚିତ, ବହୁ ପ୍ରସିଦ୍ଧ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ବା ତିଖାଲି ଡ୍ୟାମ୍ର ଚତୁଃପାର୍ଶ୍ୱର ପ୍ରାକୃତିକ ପରିବେଶ। ଗଛ ଲତାରେ ଭରପୁର ତିଖାଲି ଜଳସେଚନ ପ୍ରକଳ୍ପ। ସୂର୍ଯ୍ୟ କିରଣର ଝିକମିକ ଆଲୁଅରେ ତିଖାଲି ଡ୍ୟାମ୍ର ନୀଳ ଜଳରାଶି ଆପଣମାନଙ୍କର ମନକୁ କିଣିବ, ଯେଉଁଠାରେ କି ଆପଣମାନେ ଦେଖିବେ ତିଖାଲି ଡ୍ୟାମ୍ର ମନଲୋଭା ପାର୍କ, ତିଖାଲିର ଜଳେଶ୍ୱର ମହାଦେବ ବାବାଙ୍କର ମନ୍ଦିର, ଶିବ ପାର୍ବତୀଙ୍କର ପ୍ରତିଛବି, ତା ସହିତ ପ୍ରାକୃତିକ ମନଲୋଭା ଦୃଶ୍ୟ, ବଣ ପାହାଡ଼, ଛୋଟ ଛୋଟ ଗଛ ପତ୍ର, ଫୁଲ ଫଳରେ ଭରପୁର ତିଖାଲି ପର୍ଯ୍ୟଟନ କ୍ଷେତ୍ର। ୟାରି ଭିତରେ ଆପଣମାନଙ୍କୁ ନେଇଯିବା ସ୍ପିଲୱେ ଏରିଆକୁ, ଯେଉଁଠାରେ କି ମନଲୋଭା ଅଗାଧ ଗଭୀର ପାଣି ପର୍ଯ୍ୟଟକଙ୍କ ମନ କିଣୁଛି। ତ ବନ୍ଧୁ, ଚାଲନ୍ତୁ, ବିଳମ୍ବ ନକରି ଆମେ ପହଞ୍ଚିଯିବା ତିଖାଲି ଡ୍ୟାମ୍। 353 ଜାତୀୟ ରାଜପଥ ତିଖାଲି ଛକ ଠାରୁ ଆମେ ପଶିବା ଭିତରକୁ ତିଖାଲି ଡ୍ୟାମ୍ ଏବଂ ଏହି ପର୍ଯ୍ୟଟନ କ୍ଷେତ୍ରର ବିଭିନ୍ନ ଅଂଶ, ବିଭିନ୍ନ ମନୋଲୋଭା ଦୃଶ୍ୟକୁ କ୍ୟାମେରାରେ କଏଦ କରି ଆମେ ଦେଖାଇମୁ ଆପଣଙ୍କ ସାମ୍ନାରେ। ଏ ଦୃଶ୍ୟ ଦେଖିଲା ପରେ ନିହାତି ଭାବରେ ବନ୍ଧୁ, ତିଖାଲି ଡ୍ୟାମ୍ ପର୍ଯ୍ୟଟନ କ୍ଷେତ୍ରକୁ ଥରେ ଆପଣ ପ୍ରୋଗ୍ରାମ କରନ୍ତୁ ଏବଂ ମଜା ନିଅନ୍ତୁ ତିଖାଲି ଡ୍ୟାମ୍ ପର୍ଯ୍ୟଟନ କ୍ଷେତ୍ରର ମନଲୋଭା ପ୍ରାକୃତିକ ପରିବେଶରେ, ଝିକମିକ ସୂର୍ଯ୍ୟ କିରଣରେ ଅଗାଧ ନୀଳ ଜଳରାଶିର ମଜା ନିଅନ୍ତୁ ବନ୍ଧୁ। ଆଜିର ଏଇ ଟ୍ରାଇଭାଲ ଏପିସୋଡ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଭାବରେ ବନ୍ଧୁ ଲାଇକ୍ କରିବେ, ସେୟାର କରିବେ और ସବସ୍କ୍ରାଇବ କରିବେ। ଜୁହାର ଆଜ୍ଞା।